Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ଯେଉଁ ଇଂଲିଶ ପ୍ରୋଜ୍ ବହି ଅଛି, ସେ ପ୍ରୋଜ୍ ବହିର last chapter School's Goodbye, ସେ ସ୍କୁଲ୍ସ ଗୁଡ୍ ବାଏର ଯେଉଁ ଗ୍ରାମାର ପୋର୍ସନ୍ ଦିଆଯାଇଛି, ଆମେ ସେ ଗ୍ରାମାର ପୋର୍ସନ୍ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ପରୀକ୍ଷା ପାଖେଇ ଆସିଲାଣି। ପିଲାମାନେ ମୋତେ ବାରମ୍ବାର ମେସେଜ କରୁଛନ୍ତି ଯେ ସାର୍, ସ୍କୁଲ୍ସ ଗୁଡ୍ ବାଏ ଉପରେ ସାର୍ ଯେଉଁ ଗ୍ରାମାର ରହିଲା, ଆପଣ ସେ ଗ୍ରାମାରକୁ ଅପଲୋଡ଼ କରନ୍ତୁ। ତେଣୁକରି ସେଇମାନଙ୍କ ଅନୁରୋଧକୁ ରକ୍ଷା କରିକି ବର୍ତ୍ତମାନ ମୁଁ ସେଇ ଗ୍ରାମାର ଅପଲୋଡ଼ କରିବାକୁ ଯାଉଛି। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ଯେଉଁ ଇଂଲିଶ ପ୍ରୋଜ୍ ବହିର ଯେଉଁ ଗ୍ରାମାର ସେକ୍ସନ୍ ସବୁ ରହିଲା, ମୁଁ ତା ଉପରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣମାନେ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Letter to God vocabulary activity by Habibur sir", ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ତାପରେ "At the High School vocabulary activity by Habibur sir", ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ତଥାପି ଯଦି ନ ପାଇବେ, ତାହେଲେ ଆପଣ ମୋତେ ଏହି ନମ୍ବରରେ ମେସେଜ କରିବେ, ତାହେଲେ ମୁଁ ସବୁ ଭିଡ଼ିଓ ଆପଣଙ୍କୁ ପଠାଇଦେବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେ ସ୍କୁଲ୍ସ ଗୁଡ୍ ବାଏ ଉପରେ ଯେଉଁ ଗ୍ରାମାର ସେକ୍ସନ୍ ରହିଲା, ଆମେ ସେ ଗ୍ରାମାର ସେକ୍ସନ୍ ଉପରେ ଆମେ ଫୋକସ୍ କରିବୁ। ଏ ଗ୍ରାମାର ସେକ୍ସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ପୁରୁଣା ଅଛନ୍ତି, ଆପଣମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଦୟାକରି ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଲାଇକ୍ ବଟନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଗ୍ରାମାର ଅପଲୋଡ଼ କରିବାରେ ମୁଁ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେ ଗ୍ରାମାର ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ଲେଖାଯାଇଛି "Let's learn some word", ତାମାନେ ଚାଲ ଆମେ କିଛି ୱାର୍ଡ଼ ଶିଖିବା। ମୁଁ ୟା ପୂର୍ବରେ କହିଥିଲି ଯେ ସବୁବେଳେ ଆମେ ୱାର୍ଡ଼ ପାୱାରକୁ ଡେଭଲପ୍ କରିବା। ଯଦି ଆମେ ୱାର୍ଡ଼ ପାୱାରକୁ ଡେଭଲପ୍ କରିପାରିବୁ, ତାହେଲେ ଆମେ ସଠିକ୍ ଭାବରେ ଇଂଲିଶ ସେଣ୍ଟେନ୍ସ ଲେଖିପାରିବୁ ଏବଂ ଇଂଲିଶରେ ଆମେ କଥାବାର୍ତ୍ତା ମଧ୍ୟ କରିପାରିବୁ। ତେଣୁକରି ସବୁବେଳେ ଆପଣ ନୂଆ ନୂଆ ୱାର୍ଡ଼ ଉପରେ ଏମ୍ଫାସିସ୍ ଦିଅନ୍ତୁ, ଆପଣ ନୂଆ ନୂଆ ୱାର୍ଡ଼ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ୱାର୍ଡ଼ ଶିଖିବେ, ତାହେଲେ ଆପଣଙ୍କ ପାଇଁ ଇଂଲିଶ ଟିକେ ସହଜ ହେଇଯିବ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏଠି ଦେଖନ୍ତୁ, ଏ କଲମରେ କିଛି ୱାର୍ଡ଼ ଦିଆଯାଇଛି ଆଉ ବି କଲମରେ କିଛି ୱାର୍ଡ଼ ଦିଆଯାଇଛି। ଏଠି ସେ କହୁଛି ଏ କଲମକୁ ଆମେ ବି କଲମ ସହିତ ମ୍ୟାଚ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ମ୍ୟାଚିଂ ୱାର୍ଡ଼ ଦିଆଯାଇଥାଏ, ଆମେ କିପରି ଭାବରେ ମ୍ୟାଚିଂ କରିବୁ? ବେଳେବେଳେ କ'ଣ ହୁଏ ନା, ଆମର ଏ କଲମରେ କିଛି ୱାର୍ଡ଼ ଥାଏ, ବି କଲମରେ ତାର ସିମିଲାର ମିନିଂ ଥାଏ। ବେଳେବେଳେ କ'ଣ ହୁଏ ନା, ଏ କଲମରେ କିଛି ୱାର୍ଡ଼ ଥାଏ, ବି କଲମରେ ତାର ଅପୋଜିଟ୍ ୱାର୍ଡ଼ ଥାଏ। ଆମେ ଦେଖିବୁ, ଯଦି ଏ କଲମର ଅପୋଜିଟ୍ ୱାର୍ଡ଼ ଏଠି ଅଛି, ତାହେଲେ ଆମେ ଅପୋଜିଟ୍ ୱାର୍ଡ଼କୁ ମ୍ୟାଚ୍ କରିବୁ। ଯଦି ଆମେ ଦେଖିବୁ ଯେ ଏ କଲମର ସିମିଲାର ୱାର୍ଡ଼ ଏଠି ଅଛି, ତାହେଲେ ଆମେ ସିମିଲାର ୱାର୍ଡ଼କୁ ମ୍ୟାଚ୍ କରିବୁ। ବର୍ତ୍ତମାନ ଆମେ ମ୍ୟାଚ୍ କରିବା ପୂର୍ବରୁ ଆମେ ଦେଖିବୁ ଯେ ଏ କଲମରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ଇଏ ୱାର୍ଡ଼ର ମିନିଂ ସବୁ କ'ଣ ଆସୁଛି। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି ବିୱାର ଅଫ୍। ବିୱାର ଅଫ୍ ମାନେ ହେଉଛି ସାବଧାନ। ଦେଖିବେ, ପ୍ରାୟ ସମୟରେ କାହା ଘରକୁ ଯିବେ, ସେ ତାଙ୍କର ଗେଟ୍ ସାମ୍ନାରେ ଲେଖା ହେଇଥିବ ବିୱାର ଅଫ୍ ଡଗ୍, ତାମାନେ କୁକୁର ପ୍ରତି ସାବଧାନ। ତାମାନେ ସାବଧାନ ପାଇଁ ତାର ଇଂଲିଶ ୱାର୍ଡ଼ କ'ଣ ହେଉଛି ନା ବିୱାର ଅଫ୍। ତାପରେ ଲେଖାଯାଇଛି ଅନଟର୍ନିସ୍ଡ। ଇଏ ଅନଟର୍ନିସ୍ଡ ମାନେ ହେଉଛି ନିଷ୍କଳଙ୍କ। ନିଷ୍କଳଙ୍କ ମାନେ ହେଉଛି କଳଙ୍କ ବିହୀନ। କଳଙ୍କ ବିହୀନ ମାନେ ହେଉଛି କୌଣସି ଜିନିଷ ଉପରେ ଯେମିତି କିଛି ଦାଗ ଲାଗିନଥିବ, ଯେମିତି କାହା ଚରିତ୍ର ଉପରେ କିଛି ଦାଗ ଲାଗିନଥିବ, ଆମେ ତାକୁ କହୁଛୁ ଅନଟର୍ନିସ୍ଡ। ତାପରେ ଲେଖା ହେଇଛି ଷ୍ଟଣ୍ଟ। ଷ୍ଟଣ୍ଟ ମାନେ ହେଉଛି ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବା। କୌଣସି ଜିନିଷ ଗ୍ରୋ କରୁଛି, ତାମାନେ ବଢ଼ୁଛି, ଆମେ ସେଇଟାକୁ ଟିକେ ପ୍ରିଭେଣ୍ଟ କରିବା, ଅଟକେଇବା, ସେଟା କହନ୍ତି ଷ୍ଟଣ୍ଟ। ତାପରେ ଦେଖନ୍ତୁ ଫର୍ ଗୁଡ୍। ଇଏ ଫର୍ ଗୁଡ୍କୁ ଯଦି ଅଲଗା ଅଲଗା ମିନିଂ କରିବେ, ଫର୍ ମାନେ ପାଇଁ, ଏ ଗୁଡ୍ ମାନେ ହେଉଛି ଭଲ, ତାମାନେ ଭଲ ପାଇଁ। ଯଦି ଏ ଦୁଇଟା ୱାର୍ଡ଼କୁ ଆମେ ମିଶେଇକି ପଢ଼ିବୁ ଫର୍ ଗୁଡ୍, ତାମାନେ ୟାର ମିନିଂ ଆସିବ ପରମାନେଣ୍ଟଲି ବା ଚିରକାଳ ପାଇଁ। ତାପରେ ଏବଭ୍ ଅଲ୍। ଏବଭ୍ ଅଲ୍ ମାନେ ହେଉଛି ସର୍ବୋପରି ବା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବା ୟା କହନ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ତାପରେ ଲେଖା ହେଇଛି କୋର୍ଟିୟସ୍। କୋର୍ଟିୟସ୍ ମାନେ ହେଉଛି ନମ୍ର ଭଦ୍ର ବ୍ୟବହାର ବା ନମ୍ର ଭଦ୍ର ଆଚରଣ। ତାପରେ ଲେଖା ହେଇଛି ଗ୍ରେସ୍। ଏ ଗ୍ରେସ୍ ମାନେ ହେଉଛି କୃପା, କରୁଣା ବା ଦୟା। ତାପରେ ଲେଖା ହେଇଛି ଲାର୍ଜଲି। ଏ ଲାର୍ଜଲି ମାନେ ହେଉଛି ମୁଖ୍ୟତଃ। ତାପରେ ଗେମ୍ବଲିଂ। ଏ ଗେମ୍ବଲିଂ ମାନେ ହେଉଛି ଜୁଆ ଖେଳ। ତାପରେ ଫେୟାର। ଫେୟାର ମାନେ ହେଉଛି ସୁନ୍ଦର, ସାଧୁତା କହିଲେ ଚଳିବ। ତାମାନେ ଏ କଲମରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ଏ ୱାର୍ଡ଼ର ମିନିଂ ଆମେ ଜାଣିଗଲୁ। ବର୍ତ୍ତମାନ ଆମେ ବି କଲମରେ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ଆମେ ତାକୁ ମ୍ୟାଚ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଥିଲା ବିୱାର ଅଫ୍। ବିୱାର ଅଫ୍ ମାନେ ହେଉଛି ସାବଧାନ।
ଏଇ ଯେଉଁ ବିୱାର ଅଫ୍ ମାନେ ହେଉଛି ସାବଧାନ। ଏ ବିୱାର ଅଫ୍ର ସିମିଲାର ମିନିଂ ହେଉଛି ଆମର କ'ଣ? ବି କେୟାରଫୁଲ୍। ବି କେୟାରଫୁଲ୍ ମାନେ ସାବଧାନ। ତାମାନେ ୟାକୁ ମୁଁ ଏମିତି ଗାର କାଟିକି ବି ମ୍ୟାଚ୍ କରିପାରିବି, ନଚେତ୍ ମୁଁ ଏଇଠି ନମ୍ବର 1 ଲେଖିଦେବି। ତାମାନେ ବିୱାର ଅଫ୍ର କନେକ୍ସନ୍ ହେଉଛି ବି କେୟାରଫୁଲ୍। ଆପଣ ଏମିତି କରିକି ମ୍ୟାଚ୍ କରିବେ। ମୁଁ କ'ଣ କରିଛି ନା ଏଥିରେ ସବୁ ନମ୍ବରିଂ କରିଦେଇଛି। ମୁଁ ଗାର ଟାଣିବି ନାହିଁ, ମୁଁ ନମ୍ବରିଂ କରିଦେବି। ଆପଣମାନେ ଏମିତି ଗାର କରିପାରିବେ, ନଚେତ୍ ନମ୍ବରିଂ କରିକି ତାକୁ ମ୍ୟାଚିଂ କରିପାରିବେ। ତାପରେ ଦେଖନ୍ତୁ ଅନଟାର୍ନିସ୍ଡ। ଇଏ ଅନଟାର୍ନିସ୍ଡ ମାନେ ହେଉଛି କଳଙ୍କିହୀନ ବା ନିଷ୍କଳଙ୍କ। ଇଏ କଳଙ୍କିହୀନ, ନିଷ୍କଳଙ୍କ ମାନେ ହେଉଛି, ଦେଖନ୍ତୁ ଏଠି ଅଛି ଗୋଟେ ୱାର୍ଡ଼ ଅଛି ପିଓର ଆଣ୍ଡ ବ୍ରାଇଟ୍। ପିଓର ମାନେ ହେଉଛି ଶୁଦ୍ଧ। ଶୁଦ୍ଧ ମାନେ ହେଉଛି ଯେଉଁଥିରେ କିଛି ମିଶି ନଥାଏ, ତାମାନେ କୌଣସି ଓଲଟା ପୋଲଟା ନଥାଏ, ତାକୁ କହନ୍ତି ପିଓର। ପିଓର ମାନେ ହେଲେ କ'ଣ? ଅନଟାର୍ନିସ୍ଡ, ଯାହା କହନ୍ତି ନିଷ୍କଳଙ୍କ। ତାପରେ ଦେଖନ୍ତୁ ଷ୍ଟଣ୍ଟ। ଷ୍ଟଣ୍ଟ ମାନେ କହିଥିଲି ମାନେ ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବା। ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବା ଏଠି କୋଉଠି ଲେଖାଯାଇଛି ଦେଖନ୍ତୁ, ଷ୍ଟପ୍ ସମଥିଙ୍ଗ ଫ୍ରମ୍ ଗ୍ରୋଇଂ। ଏଇ ଯେଉଁ ଷ୍ଟପ୍ ସମଥିଙ୍ଗ ଫ୍ରମ୍ ଗ୍ରୋଇଂ, ତାମାନେ ଗ୍ରୋଇଂରୁ କାହାକୁ ଷ୍ଟପ୍ କରିବା ବା ପ୍ରିଭେଣ୍ଟ କରିବା। ତାମାନେ ଷ୍ଟଣ୍ଟର ୟାର ସିମିଲାର ମିନିଂ ହେଉଛି କ'ଣ ଆମର? ଷ୍ଟପ୍ ସମଥିଙ୍ଗ ଫ୍ରମ୍ ଗ୍ରୋଇଂ। ତାମାନେ ଏଇଠି ମୁଁ 3 ଲେଖିବି। ତାପରେ ଫର୍ ଗୁଡ୍। ଏ ଫର୍ ଗୁଡ୍ ମାନେ ହେଉଛି ଚିରକାଳ ପାଇଁ ବା ଯାହା କହନ୍ତି ପରମାନେଣ୍ଟଲି। ତାମାନେ ପରମାନେଣ୍ଟଲି କୋଉଠି ଲେଖା ହେଇଛି? ଏ ଲେଖା ହେଇଛି ପରମାନେଣ୍ଟଲି। ତାମାନେ ଫର୍ ଗୁଡ୍ ସହିତ ମୁଁ ଇଏ ପରମାନେଣ୍ଟଲିକୁ ମ୍ୟାଚ୍ କରିବି। ତାପରେ ଦେଖନ୍ତୁ ଏବଭ୍ ଅଲ୍। ଏବଭ୍ ଅଲ୍ ମାନେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବା ଯାହା କୁହନ୍ତି ସର୍ବୋପରି ବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୋଉଠି ଲେଖାଯାଇଛି ଦେଖନ୍ତୁ, ଏଇ ଲେଖା ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ତାମାନେ 5ରେ ଅଛି ଏବଭ୍ ଅଲ୍। ତାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲିରେ ମୁଁ ଏଠି ଲେଖିବି 5। ତାମାନେ ଏବଭ୍ ଅଲ୍ର ମିନିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ମୁଁ ଚାହିଁଲେ ତାକୁ ଏମିତି ଗାର ବି ଟାଣିପାରିବି। ତାପରେ ଦେଖନ୍ତୁ କୋର୍ଟିୟସ୍। କୋର୍ଟିୟସ୍ ମାନେ ହେଉଛି ନମ୍ର, ଭଦ୍ର ବ୍ୟବହାର ବା ଭଦ୍ର ଆଚରଣ। ତାମାନେ ଭଦ୍ର ଆଚରଣର କନେକ୍ସନ୍ ହେଉଛି ଆମର କ'ଣ? ପୋଲାଇଟ୍ ଅର୍ ୱେଲ୍ ମେନର୍ଡ। ଏଇ ଯେଉଁ ପୋଲାଇଟ୍ ଅର୍ ୱେଲ୍ ମେନର୍ଡ, ୟାର ମାନେ ହେଉଛି ଭଦ୍ର ଏବଂ ନମ୍ର ଆଚରଣ। ତାପରେ ଅଛି ଗ୍ରେସ୍। ଏ ଗ୍ରେସ୍ ମାନେ ହେଉଛି କୃପା, କରୁଣା। ୟାର ସିମିଲାର ମିନିଂ ହେଉଛି ଆମର ମର୍ସି। ଏ ମର୍ସି ମାନେ ହେଉଛି କୃପା, କରୁଣା, ଦୟା କହିଲେ ଚଳିବ। ତାପରେ ଦେଖନ୍ତୁ ଲାର୍ଜଲି। ଏ ଲାର୍ଜଲି ମାନେ ହେଉଛି ମୁଖ୍ୟତଃ। ଦେଖନ୍ତୁ ମୁଖ୍ୟତଃର ଇଂଲିଶ କୋଉଠି ଅଛି? ଦେଖନ୍ତୁ ମୁଖ୍ୟତଃ ଇଂଲିଶ ଲେଖା ହେଇଛି ଚିଫଲି ଅର୍ ମେନଲି। ମାନେ ଲାର୍ଜଲି ମାନେ ମୁଖ୍ୟତଃ, ଚିଫଲି ଅର୍ ମେନଲି ମାନେ ମଧ୍ୟ ମୁଖ୍ୟତଃ। ତାପରେ ଦେଖନ୍ତୁ ଗେମ୍ବଲିଂ। ଗେମ୍ବଲିଂ ମାନେ ହେଉଛି ଜୁଆ ଖେଳ। ଜୁଆ ଖେଳ ମାନେ କ'ଣ? ଜୁଆ ଖେଳ ମାନେ ହେଉଛି, ଦେଖନ୍ତୁ ଏଠି ଲେଖାଯାଇଛି ହ୍ୟାବିଟ୍ ଅଫ୍ ବେଟିଂ ମନି। ତାମାନେ habit of betting money. Money ମାନେ ହେଉଛି ଟଙ୍କା, ବେଟିଂ ମାନେ ହେଉଛି ଜୁଆରେ ଲଗେଇବା। ତାମାନେ ଟଙ୍କାକୁ ଜୁଆରେ ଲଗେଇବାର ଅଭ୍ୟାସ, ତାମାନେ ଜୁଆ ଖେଳ। ତାମାନେ ଗେମ୍ବଲିଂ ମାନେ ଜୁଆ ଖେଳ, ହ୍ୟାବିଟ୍ ଅଫ୍ ବେଟିଂ ମନି ମାନେ ହେଉଛି ଜୁଆ ଖେଳ। ତାପରେ ଅଛି ଫେୟାର। ଏ ଫେୟାର ମାନେ ହେଉଛି ସୁନ୍ଦର, ଭଲ, କିମ୍ବା ଏଠି ଆମର ଗୋଟେ ୱାର୍ଡ ଦିଆଯାଇଛି ଅନେଷ୍ଟ। ଅନେଷ୍ଟ ମାନେ ହେଉଛି ସାଧୁତା। ତାମାନେ ଯେଉଁ କାମଟା ସୁନ୍ଦର ହେଇଥାଏ, ଭଲ ହେଇଥାଏ ଆଉ ସାଧୁତା ପରି ହେଇଥାଏ, ଆମେ ତାକୁ କହୁଛୁ ଫେୟାର। ଦେଖନ୍ତୁ ଏଇ ଯେଉଁ ଏ ରେ ୱାର୍ଡ ଦିଆଯାଇଛି, ବି ରେ ୱାର୍ଡ ଦିଆଯାଇଛି, ଆମେ ତାକୁ ଗାର କାଟିକି ନମ୍ବରିଂ କରିକି ଆମେ ମ୍ୟାଚିଂ କରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଏପରି ଭାବରେ କ୍ୱେଶ୍ଚନ୍ ଆସୁନାହିଁ। ଆମର କ୍ୱେଶ୍ଚନ୍ କେମିତି ଆସିବ? ଆମର କ୍ୱେଶ୍ଚନ୍ ଆସିବ, ସେ ଲେଖିଥିବ ବିୱାର ଅଫ୍, ତାମାନେ ବିୱାର ଅଫ୍ର ସିମିଲାର ମିନିଂ ଥିବା ୱାର୍ଡଟା କ'ଣ? ତାମାନେ ଅପସନ୍ରେ ଚାରିଟା ୱାର୍ଡ ଥିବ, ସେ ଚାରିଟା ୱାର୍ଡରୁ ଆମେ କରେକ୍ଟ ଆନ୍ସର୍ ଥିବା ୱାର୍ଡକୁ ଆମେ ଚୁଜ୍ କରିବୁ। ତାମାନେ ଯଦି ଅପସନ୍ରେ ଆମର ଗୋଟେ ୱାର୍ଡ ଥିବ ବି କେୟାରଫୁଲ୍, ତାମାନେ ବିୱାର ଅଫ୍ ପାଇଁ ଆମେ ବି କେୟାରଫୁଲ୍କୁ ଚୁଜ୍ କରିବୁ। ବର୍ତ୍ତମାନ ଆମେ ଏ କଲମକୁ ବି କଲମ ସହିତ ମ୍ୟାଚ୍ କରିଦେଲୁ। ମ୍ୟାଚ୍ କରିଦେଲୁ ମାନେ ହେଉଛି ଆମେ କିଛି ୱାର୍ଡର ମିନିଂଟା ଆମେ ଜାଣିଗଲୁ। ଯଦି ମ୍ୟାଚିଂରେ ପଡ଼େ ତାହେଲେ ବି ଆମେ କରିପାରିବୁ। ଯଦି ସେ କ୍ୱେଶ୍ଚନ୍ ଦେଇଦେବ ଆମର ସିଙ୍ଗିଲ୍ ୱାର୍ଡରେ ଲେଖ କି ଆମର ସିମିଲାର ୱାର୍ଡ ଲେଖ, ତାହେଲେ ଆମେ ସେ ଅପସନ୍ରୁ ଆନ୍ସର୍ ଚୁଜ୍ କରିପାରିବୁ। ଏ ଥିଲା ମୋର ମ୍ୟାଚିଂ, ଏ କଲମକୁ ବି କଲମ ସହିତ ମ୍ୟାଚ୍ କଲୁ। ତାପରେ ଏଠି ଦେଖନ୍ତୁ କ୍ୱେଶ୍ଚନ୍ ଲେଖାଯାଇଛି 2Iରେ, "Express the following in a single word." ତାମାନେ ତଳେ ଯେଉଁ ଏକ୍ସପ୍ରେସନ୍ ଦେଇଯାଇଛି, ଆମେ ସେଇ ଏକ୍ସପ୍ରେସନ୍ ଗୁଡ଼ିକୁ ଆମେ କ'ଣ କରିବୁ ନା ସିଙ୍ଗିଲ୍ ୱାର୍ଡରେ ଆମେ ତାକୁ ଏକ୍ସପ୍ରେସ୍ କରିବୁ। ତାହେଲେ ସିଙ୍ଗିଲ୍ ୱାର୍ଡ ମାନେ କ'ଣ? ଦେଖନ୍ତୁ ଏଇଟା ଗୋଟେ, ଦେଖନ୍ତୁ ଗୋଟେ ଫ୍ରେଜ୍ ଆକାରରେ ଦିଆଯାଇଛି, ତାମାନେ ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛି। ତାମାନେ ଗ୍ରୁପ୍ ଅଫ୍ ୱାର୍ଡସକୁ ଆମେ କ'ଣ କରିବୁ ନା ସିଙ୍ଗିଲ୍ ୱାର୍ଡରେ ପ୍ରକାଶ କରିବୁ। ସିଙ୍ଗିଲ୍ ୱାର୍ଡରେ କେମିତି ପ୍ରକାଶ କରିବୁ? ଦେଖନ୍ତୁ, the health and happiness of people, ଲୋକମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁଖକୁ ଆମେ କ'ଣ କହୁଛୁ? ଆମେ ମଙ୍ଗଳ କହୁଛୁ ଯେ ଲୋକର ଗୋଟେ ମଙ୍ଗଳ ହଉ। ତାମାନେ ଲୋକର ମଙ୍ଗଳ ହଉ ମାନେ ହେଉଛି ସେ ଲୋକଟି ସ୍ୱାସ୍ଥ୍ୟବାନ ହଉ, ସେ ଲୋକଟି ସବୁଆଡ଼େ ସୁଖୀ ଥାଉ। ତାମାନେ ଏହିପରି ଭାବରେ ସ୍ୱାସ୍ଥ୍ୟ ଏବଂ ସୁଖକୁ ଆମେ କ'ଣ କରୁଛୁ ନା ୱେଲଫେୟାର ୱାର୍ଡରେ ଏକ୍ସପ୍ରେସ୍ କରୁଛୁ। ତାମାନେ health and happiness of people ମାନେ ହେଉଛି ୱେଲଫେୟାର। ଓକେ, ତାପରେ ଦେଖନ୍ତୁ ହେଭିଂ ଆମ୍ବିସନ୍। ତାମାନେ ଆମ୍ବିସନ୍ ମାନେ ହେଉଛି ଲକ୍ଷ୍ୟ। ତାମାନେ ଯାହାର ଲକ୍ଷ୍ୟ ଅଧିକ ହେଇଥାଏ, ଉଚ୍ଚ ହେଇଥାଏ, ମାନେ ହେଉଛି ଲକ୍ଷ୍ୟ ଥିବା ବ୍ୟକ୍ତି, ତାମାନେ ଉଚ୍ଚ ଅଭିଳାଷୀ। ୟାକୁ ଆମେ କ'ଣ କହିବୁ ସିଙ୍ଗିଲ୍ ୱାର୍ଡରେ ନା ଆମ୍ବିସିୟସ୍। ତାପରେ ଦେଖନ୍ତୁ ଟୁ ଅବଟେନ୍ ସମଥିଙ୍ଗ। ଇଏ ଅବଟେନ୍ ମାନେ ହେଉଛି ଏଚିଭ୍ କରିବା ବା ସିକ୍ୟୋର କରିବା।
ତାମାନେ ଟୁ ଅବଟେନ୍ ସମଥିଙ୍ଗ ମାନେ ହେଉଛି ଆମେ କିଛି ଜିନିଷ ପାଇବା। ଏ ପାଇବାକୁ ଆମେ କହୁଛୁ ଏଚିଭ୍ ବି କହୁଛୁ, ନଚେତ୍ ଆମେ ଲେଖିପାରିବୁ ସିକ୍ୟୁର। ତାମାନେ ଟୁ ଅବଟେନ୍ ସମଥିଙ୍ଗର ଆମର ସିଙ୍ଗଲ ୱାର୍ଡ଼ ହେଉଛି ଏଚିଭ୍ କିମ୍ବା ସିକ୍ୟୁର। ସେହିପରି ଦେଖନ୍ତୁ, profession or job of a person। ତାମାନେ ଗୋଟେ ଲୋକର ଜବ୍ କିମ୍ବା ପ୍ରଫେସନକୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ଅକୁପେସନ୍। ତାପରେ ଦେଖନ୍ତୁ, to prevent something, somebody from growing। ତାମାନେ ବୃଦ୍ଧିରୁ କାହାକୁ, କୌଣସି ଜିନିଷକୁ ଆମେ ଟିକେ ପ୍ରିଭେଣ୍ଟ କରିବା ବା ରୋକିବା, ତାକୁ ଆମେ କ'ଣ କହୁଛୁ ନା ଆମେ ତାକୁ କହୁଛୁ stunt। Too valuable to have a price। ପ୍ରାଇସ୍କୁ ହିସାବ କଲେ ଏଟା ଟୁ ଭ୍ୟାଲୁଏବୁଲ୍, ମାନେ ୟାର ମୂଲ୍ୟ ଗଣନା କରାଯାଇପାରିବ ନାହିଁ, ଯାହାକୁ ଆମେ କହୁଛୁ ଅମୂଲ୍ୟ। ତାହେଲେ ପ୍ରାଇସ୍ ଅନୁସାରେ ଯଦି କମ୍ପେୟାର କରିବେ, ୟାର ମୂଲ୍ୟ ବହୁତ ହେଇଥିବ, ତାମାନେ ଆମେ ତାକୁ କହୁଛୁ ପ୍ରାଇସ୍ ଲେସ୍। ତାମାନେ ଏଟା ହେଇଯିବ ପ୍ରାଇସ୍ ଲେସ୍। ତାପରେ କ୍ୱାଲିଟି ଅଫ୍ ହେଭିଂ ଲୋୟାଲ, ତାମାନେ ଲୋୟାଲ ହେବାର କ୍ୱାଲିଟି, ବିଶ୍ୱସ୍ତ ହେବାର କ୍ୱାଲିଟି, ଯାହାକୁ ଆମେ କହୁଛୁ ଲୋୟାଲିଟି। ତାପରେ to weaken someone's strength slowly, ଧୀରେ ଧୀରେ କାହାର ଷ୍ଟ୍ରେଙ୍ଗଥକୁ କ୍ଷୟ କରିବା ବା ଦୁର୍ବଳ କରିବା, ଯାହାକୁ ଆମେ କହୁଛୁ ସାପ୍। ଇଏ ସାପ୍ ମାନେ ହେଉଛି କାହାର ହେଲ୍ଥକୁ ଧୀରେ ଧୀରେ କ'ଣ କରିବା ନା ଦୁର୍ବଳ କରିଦେବା। ତାପରେ କ୍ୱାଲିଟି ଅଫ୍ ବିଇଙ୍ଗ ଏଫିସିଏଣ୍ଟ, ତାମାନେ ଦକ୍ଷ ହେବାର କ୍ୱାଲିଟି। ଦକ୍ଷ ହେବାର କ୍ୱାଲିଟିକୁ ଆମେ କହୁଛୁ ଏଫିସିଏନ୍ସି। ଏଟା ହେଉଛି ତାର single word. Be on your guard against something, ତାମାନେ କୌଣସି ଜିନିଷ ପ୍ରତି ଆମେ ଟିକେ ଗାର୍ଡ଼ ହେବୁ ବା ସାବଧାନ ହେବୁ। ତାମାନେ କୌଣସି ଜିନିଷ ପ୍ରତି ଆମେ ଗାର୍ଡ଼ ହେବୁ ବା ସାବଧାନ ହେବୁ, ଯାହାକୁ ଆମେ କହୁଛୁ ବିୱାର ଅଫ୍। ଏ ହେଲା ମୋର ସିଙ୍ଗଲ ୱାର୍ଡ଼ ଏକ୍ସପ୍ରେସନ୍। ତାମାନେ ପରୀକ୍ଷାରେ ଆମର ଏଇଟା କ୍ୱେଶ୍ଚନରେ ଥିବ ଯେ health and happiness of a person, ତାମାନେ ଏଇ ଏକ୍ସପ୍ରେସନକୁ ସିଙ୍ଗଲ ୱାର୍ଡ଼ରେ ଏକ୍ସପ୍ରେସ୍ କର। ତାମାନେ ଆମେ କ'ଣ ଲେଖିବୁ ନା ବିୱାର ଅଫ୍। ତାମାନେ ଏଇଟା ହେଇଗଲା ମୋର ସିଙ୍ଗଲ ୱାର୍ଡ଼। ଦେଖନ୍ତୁ, ଏ ଟ୍ରିପୁଲ୍ ଆଇରେ ଲେଖାଯାଇଛି, "Convert the following verbs to nouns and frame sentence." ତାମାନେ ତଳେ କିଛି ଭାର୍ବ ଲେଖାଯାଇଛି, ଆମେ ସେ ଭାର୍ବକୁ ଆମେ କ'ଣ କରିବୁ ନା ନାଉନ୍ରେ ତାକୁ କନଭର୍ଟ କରିବୁ। କନଭର୍ଟ ମାନେ ହେଉଛି ଚେଞ୍ଜ କରିବା। ଏ କନଭର୍ଟ ମାନେ ହେଉଛି ଚେଞ୍ଜ କରିବା। ତାମାନେ ଏ ଭାର୍ବ ୱାର୍ଡ଼କୁ ଆମେ କ'ଣ କରିବୁ ନା ନାଉନ୍ରେ ତାକୁ ଚେଞ୍ଜ କରିବୁ। ତାପରେ କହୁଛି ଫ୍ରେମ୍ ସେଣ୍ଟେନ୍ସ। ତାମାନେ ଫ୍ରେମ୍ ସେଣ୍ଟେନ୍ସ ମାନେ ସେଣ୍ଟେନ୍ସ ଗଠନ କରିବୁ, ତାମାନେ ସେଣ୍ଟେନ୍ସରେ ଏକ୍ସପ୍ରେସ୍ କରିବୁ। ଦେଖନ୍ତୁ, ଏଠି ଭାର୍ବରେ ଲେଖାଯାଇଛି calculate, associate, consider, educate, hesitate, profess, occupy। ତାମାନେ ଏଇ ୱାର୍ଡ଼ ଗୁଡ଼ିକ ଆମର ହେଉଛି ଭାର୍ବ, ଯେଉଁଟାକି ଆମର ସ୍କୁଲ୍ସ ଗୁଡ୍ ବାଏରେ ଏଇ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି। ଆମେ ଏଇ ୱାର୍ଡ଼କୁ ବା ଭାର୍ବ ୱାର୍ଡ଼କୁ ଆମେ ନାଉନ୍ ଫର୍ମରେ ଏକ୍ସପ୍ରେସ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି କାଲକୁଲେଟ୍। ଏ କାଲକୁଲେଟ୍ ମାନେ ହେଉଛି ହିସାବ କରିବା। ଏଟା ଗୋଟେ ଆକ୍ସନ୍ ୱାର୍ଡ଼। ଯଦି ୟାକୁ ଆମେ ନାଉନ୍ ଫର୍ମରେ ଏକ୍ସପ୍ରେସ୍ କରିବୁ, ଏଟା ହେଇଯିବ କାଲକୁଲେସନ୍, ତାମାନେ ହିସାବ। ଏଟା ହେଇଯିବ କେବଳ ହିସାବ, ଗୋଟେ ଆକ୍ଟିଭିଟିର ନେମ୍କୁ ସେ ଇଣ୍ଡିକେଟ୍ କରୁଛି। ତାପରେ ଆସୋସିଏଟ୍। ଆସୋସିଏଟ୍ ମାନେ ହେଉଛି ସମ୍ପର୍କ ସ୍ଥାପନ କରିବା। ଇଏ ସମ୍ପର୍କ ସ୍ଥାପନ କରିବା, ଆସୋସିଏଟ୍ର ନାଉନ୍ ଫର୍ମ ହେଉଛି ଆସୋସିଏସନ୍, ତାମାନେ ସମ୍ପର୍କ। ସେହିପରି କନସିଡର, ତାମାନେ ବିଚାର କରିବା, ୟାର ନାଉନ୍ ଫର୍ମ ହେଉଛି କନସିଡରେସନ୍, ବିଚାର। ତାପରେ ଏଜୁକେଟ୍। ଏଜୁକେଟ୍ ମାନେ ହେଉଛି ଶିକ୍ଷା ଦେବା। ତ ଶିକ୍ଷା ଦେବା ଯଦି ୟାକୁ ନାଉନ୍ରେ କନଭର୍ଟ କରିବୁ, ଏଟା ହେଇଯିବ ଏଜୁକେସନ୍, ତା ମାନେ ହେଉଛି ଶିକ୍ଷା, କେବଳ ଶିକ୍ଷାକୁ ବୁଝେଇବ। ତାପରେ ହେଜିଟେଟ୍। ଏ ହେଜିଟେଟ୍ ମାନେ ହେଉଛି କୁଣ୍ଠବୋଧ ପ୍ରକାଶ କରିବା। ଏଟା ହେଉଛି ଭାର୍ବ, ୟାର ହେଲା ହେଜିଟେସନ୍, ତା ମାନେ ଉତ୍କଣ୍ଠା। ସେହିପରି ପ୍ରଫେସ୍। ଇଏ ପ୍ରଫେସ୍ ହେଉଛି ଭାର୍ବ ୱାର୍ଡ଼। ଯଦି ୟାକୁ ନାଉନ୍ରେ କନଭର୍ଟ କରିବୁ, ଏଟା ହେଇଯିବ ପ୍ରଫେସନ୍, ତା ମାନେ ହେଉଛି ବୃତ୍ତି। ସେହିପରି ଅକୁପାଏ। ଅକୁପାଏ ମାନେ ହେଉଛି କାହାକୁ ଦଖଲ କରିବା, କାହାକୁ ଅକ୍ତିଆର କରିବା। ତାମାନେ ଏ ଅକୁପାଏକୁ ଯଦି ମୁଁ ନାଉନ୍ରେ ଏକ୍ସପ୍ରେସ୍ କରିବି, ଏଟା ହେଇଯିବ ଅକୁପେସନ୍, ତା ମାନେ ବୃତ୍ତି। ଦେଖନ୍ତୁ, ଇଏ ପ୍ରଫେସନ୍ ମାନେ ବି ବୃତ୍ତି, ଇଏ ଅକୁପେସନ୍ ମାନେ ବି ହେଉଛି ବୃତ୍ତି। ଇଏ ପ୍ରଫେସନ୍, ଅକୁପେସନ୍ ମାନେ କ'ଣ? ଏ ପ୍ରଫେସନ୍ ମାନେ ହେଉଛି ଯେଉଁ କାମଟା ଆମେ କରୁଛୁ, ଯାହା ପାଇଁ ଆମର ଏଜୁକେସନ୍ ଦରକାର, ଶିକ୍ଷା ଦରକାର, ପାଠପଢ଼ା ଦରକାର, ଆମ ସେ କାମ କିମ୍ବା ସେ ବୃତ୍ତିକୁ ଆମେ କହୁଛୁ ପ୍ରଫେସନ୍। ଆଉ ଏଇ ଯେଉଁ ଲେଖାଯାଇଛି ଅକୁପେସନ୍, ୟାର ମାନେ ବି ହେଉଛି ବୃତ୍ତି। ଇଏ ଅକୁପେସନ୍ ମାନେ ବୃତ୍ତି। ଇଏ ବୃତ୍ତି ମାନେ କ'ଣ? ଇଏ ବୃତ୍ତି ମାନେ ହେଉଛି ଆମର ଯେଉଁ ପେଟ ପାଟଣା ପାଇଁ, ନିଜେ ବଞ୍ଚିବା ପାଇଁ ଆମେ ଯେଉଁ କାମ କରୁଛୁ, ସେ କାମ ପାଇଁ ଆମର ଶିକ୍ଷାର ଆବଶ୍ୟକତା ପଡ଼ିବ ନାହିଁ, ଆମର ଏଜୁକେସନର ଆବଶ୍ୟକତା ନାହିଁ। ଆମେ ନ ପାଠ ପଢ଼ିଲେ ସୁଦ୍ଧା ଆମେ ପେଟ ପାଟଣା ପାଇଁ ଆମେ ସେ କାମଟା କରୁଛୁ। ଯଦି ଆମେ ପେଟ ପାଟଣା ପାଇଁ କୌଣସି କାମ ଆମେ କରୁଛୁ, ଯେମିତି ମୁଁ ପେଟ ପାଟଣା ପାଇଁ ମୁଁ ରିକ୍ସା ଚଳାଉଛି, ଯେମିତି ମୁଁ ପେଟ ପାଟଣା ପାଇଁ ମୁଁ ଟେଲରିଂ କାମ କରୁଛି, କିମ୍ବା ମୁଁ ଗୋଟେ ଛୋଟିଆ ଦୋକାନ ଦେଇକି ବସିଛି, କିମ୍ବା ମୁଁ ମାଟି ଖୋଳିବା କାମ କରୁଛି, ଏଇ ଯେଉଁ ଡେ ଟୁ ଡେ ଆକ୍ଟିଭିଟି ମୁଁ କରୁଛି, କ'ଣ ପାଇଁ ନା ପେଟ ପାଟଣା ପାଇଁ, ଯେଉଁଥିରେ ଆମର ଏଜୁକେସନର ଆବଶ୍ୟକତା ନାହିଁ, ତାକୁ ଆମେ କହୁଛୁ ଅକୁପେସନ୍। ଇଏ ଥିଲା ଆମର ଭାର୍ବ ୱାର୍ଡ଼। ଆମେ ଏ ଭାର୍ବ ୱାର୍ଡ଼କୁ ନାଉନ୍ରେ ଏକ୍ସପ୍ରେସ୍ କରିଦେଲୁ। ବର୍ତ୍ତମାନ ଏଇ ନାଉନ୍ ୱାର୍ଡ଼କୁ ଆମେ ନେଇକି କ'ଣ କରିବୁ ନା ସେଣ୍ଟେନ୍ସ ଫ୍ରେମ୍ କରିବୁ। ଦେଖନ୍ତୁ, ଫାଷ୍ଟ ଆମର ଲେଖାଯାଇଛି କାଲକୁଲେସନ୍।
ଏ କାଲକୁଲେସନ୍ ମାନେ ହେଉଛି ହିସାବ। ୟାକୁ ନେଇକି ଯଦି ମୁଁ ସେଣ୍ଟେନ୍ସ କରିବି ନା, ସେଣ୍ଟେନ୍ସ କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡ଼କୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ଫର୍ମ କରିବୁ, ଯେଉଁଟାକି ସବଜେକ୍ଟ ଭାର୍ବର କମ୍ବିନେସନ୍ ଥିବ ଏବଂ ଗୋଟେ କମ୍ପ୍ଲିଟ୍ ସେନ୍ସ ବି ପ୍ରକାଶ କରୁଥିବ। ଦେଖନ୍ତୁ, କାଲକୁଲେସନ୍। ଇଏ କାଲକୁଲେସନ୍କୁ ନେଇକି ମୁଁ ବର୍ତ୍ତମାନ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବି। ମୁଁ କହିବି, "Your calculation may be wrong." ତୁମର ହିସାବ ଭୁଲ ହେଇପାରେ। ଏଇଟା ହେଲା ଗୋଟେ ସେଣ୍ଟେନ୍ସ। କାହାକୁ ନେଇକି ନା କାଲକୁଲେସନ୍କୁ ନେଇକି। Your calculation, ଏଇଟା ହେଲା ମୋର ସବଜେକ୍ଟ। ମେ ବି, ଏଇଟା ହେଲା ମୋର ଭାର୍ବ। ତାପରେ ରଙ୍ଗ, ଏଇଟା ହେଲା ମୋର complement. "Your calculation may be wrong", ଏଇଟା ହେଲା ମୋର ଗୋଟେ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖାହେଇଛି ଆସୋସିଏସନ୍। ଏ ଆସୋସିଏସନ୍ର ମାନେ ହେଉଛି ସମ୍ପର୍କ। ୟାର ଅନ୍ୟ ଗୋଟେ ମିନିଂ ଆମର ଆସିବ ଅନୁଷ୍ଠାନ। ଅନୁଷ୍ଠାନ ମାନେ ହେଉଛି ଆସୋସିଏସନ୍। ତାମାନେ ଯେମିତି ଗୋଟେ ବ୍ୟାଙ୍କ ଆସୋସିଏସନ୍, ତାପରେ ଟ୍ରେଡ୍ ୟୁନିୟନ ଆସୋସିଏସନ୍। ଅନୁଷ୍ଠାନକୁ ନେଇକି ଯଦି ମୁଁ ଗୋଟେ ସେଣ୍ଟେନ୍ସ କରିବି, "He has formed a new association to help the poor." ତାମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଗୋଟେ ଅନୁଷ୍ଠାନ ନିର୍ମାଣ କରିଛି ବା ତିଆରି କରିଛି। ସେହିପରି ଦେଖନ୍ତୁ, କନସିଡରେସନ୍। କନସିଡରେସନ୍ ମାନେ ହେଉଛି ବିଚାର। କନସିଡରେସନ୍ ମାନେ ହେଉଛି ବିଚାର। ଯଦି କନସିଡରେସନ୍ ନେଇକି ମୁଁ ଗୋଟେ ସେଣ୍ଟେନ୍ସ ଫର୍ମ କରିବି, ତାହେଲେ ଏଇଟା କ'ଣ ହେବ? "His application is under my consideration." ତାର ଆପ୍ଲିକେସନଟି ମୋ ବିଚାରାଧୀନ ଅଛି। ତାମାନେ ମୁଁ ତାକୁ ବିଚାର କରିବି, ତାକୁ ଛୁଟି ଦେବି କି ନାହିଁ। ତାପରେ ଅଛି ଏଜୁକେସନ୍। ଏଜୁକେସନ୍ ମାନେ ହେଉଛି ଶିକ୍ଷା। ଇଏ ଏଜୁକେସନକୁ ନେଇକି ଯଦି ମୁଁ ସେଣ୍ଟେନ୍ସ ଫ୍ରେମ୍ କରିବି, ଏଟା କ'ଣ ହେଇଯିବ ନା, "The new education policy is good for us." ଏଇ ଯେଉଁ ନୂଆ ଏଜୁକେସନ୍ ପଲିସିଟା ଆମ ପାଇଁ ଭଲ ଅଛି। ସେହିପରି ଦେଖନ୍ତୁ, ହେଜିଟେସନ୍। ହେଜିଟେସନ୍ ମାନେ ହେଉଛି ଉତ୍କଣ୍ଠା। ହେଜିଟେସନ୍ ମାନେ ହେଉଛି ଉତ୍କଣ୍ଠା। ଯଦି ଏ ହେଜିଟେସନକୁ ନେଇକି ଯଦି ମୁଁ ସେଣ୍ଟେନ୍ସ ଫ୍ରେମ୍ କରିବି, ତାହେଲେ ଏଟା କ'ଣ ହେଇଯିବ? "I know the reason of his hesitation." ତାର ଉତ୍କଣ୍ଠାର ରିଜିନ୍ଟା ମୁଁ ଜାଣେ। ତାପରେ ଦେଖନ୍ତୁ, ପ୍ରଫେସନ୍। ପ୍ରଫେସନ୍ ମାନେ ହେଉଛି ବୃତ୍ତି। ଏଟା ହେଉଛି ସେଇ ବୃତ୍ତି ଯେଉଁଥିରେ ଆମର ଏଜୁକେସନ୍ ଦରକାର ପଡ଼େ। ଯଦି ଏ ପ୍ରଫେସନକୁ ନେଇକି ମୁଁ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବି, ତାମାନେ ମୁଁ ଲେଖିପାରିବି, "Teaching student is my profession." ପିଲାଙ୍କୁ ପାଠ ପଢ଼ିବା ଏଟା ହେଉଛି ମୋର ଗୋଟେ ପ୍ରଫେସନ୍। ତାପରେ ଅକୁପେସନ୍। ଇଏ ଅକୁପେସନ୍ ମାନେ ହେଉଛି ବୃତ୍ତି। ଇଏ ଅକୁପେସନକୁ ନେଇକି ଯଦି ମୁଁ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବି, ତାହେଲେ ଏଟା କ'ଣ ହେଇଯିବ? "My occupation is tailoring." ତାମାନେ ମୋର ଅକୁପେସନ୍ ହେଉଛି ଟେଲର କାମ କରିବା। ତାପରେ ଦେଖିବୁ, ଏଠି ଆଇଭିରେ ଲେଖାଯାଇଛି, "Write the ING form of following verbs." ତାମାନେ ତଳେ କିଛି ଭାର୍ବ ଦିଆଯାଇଛି, ଆମେ ସେଇ ଭାର୍ବର ଆଇଏନ୍ଜି ଫର୍ମକୁ ଆମେ ଲେଖିବୁ। ଦେଖନ୍ତୁ, ଏ ଆଇଏନ୍ଜି ଫର୍ମ ମାନେ ହେଉଛି ଯେମିତି ଗୋଟେ ୱାର୍ଡ଼ ଅଛି ଡିସାଇଡ୍, ଏଟା ଗୋଟେ ଭାର୍ବ ଅଛି। ଯଦି ଆମେ ଏ ଭାର୍ବକୁ ଆମେ ଆଇଏନ୍ଜି ଫର୍ମରେ ଏକ୍ସପ୍ରେସ୍ କରିବୁ, ଏଟା କ'ଣ ହେଇଯିବ ନା ଡିସାଇଡିଂ। ଦେଖନ୍ତୁ, ଆମର କ୍ୱେଶ୍ଚନ୍ ଆସେ ଯେ decide, occupy, make, part, beginning, ତାମାନେ ଏଇ ଯେଉଁ ଭାର୍ବ ଥାଏ, ଆମେ ୟାକୁ ଆଇଏନ୍ଜି ଫର୍ମରେ କନଭର୍ଟ କଲା ବେଳକୁ, ଆଇଏନ୍ଜି ଫର୍ମରେ ଚେଞ୍ଜ କଲା ବେଳକୁ ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା ଲାଷ୍ଟ ଲେଟର କ'ଣ ହୁଏ ନା ବେଳେବେଳେ ଡବଲ ହେଇଯାଏ, ତାପରେ ଆମେ ଆଇଏନ୍ଜି ଲଗାଉଛୁ। ବେଳେବେଳେ କ'ଣ ହୁଏ ନା ଲାଷ୍ଟ ଲେଟରଟି କଟିଯାଏ, ତାପରେ ଆମେ ଆଇଏନ୍ଜି ଲଗାଉଛୁ। ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ସେ କ୍ୱେଶ୍ଚନ୍ ଦେଇଥିବ ଯେ ଏଇ ୱାର୍ଡ଼ର ନାଉନ୍ ଫର୍ମ କ'ଣ। ଏଇଟା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ ଯେ ଗୋଟେ ୱାର୍ଡ଼ ଦେଇଥିବ, ସେ କହିବ ଯେ ଏଇ ୱାର୍ଡ଼ର ଆଇଏନ୍ଜି ଫର୍ମ କ'ଣ ହେବ, ଆପଣ ସେ ଅପସନ୍ରୁ ଚୁଜ୍ କରନ୍ତୁ, ଯେଉଁଟାକି ଆମର ଏମସିକ୍ୟୁ କ୍ୱେଶ୍ଚନ୍ରେ ସେଟା ପ୍ରାୟ ସମୟରେ ଆସେ। ଦେଖନ୍ତୁ, ଫାଷ୍ଟ ଅଛି ଡିସାଇଡ୍। ଏ ଡିସାଇଡ୍କୁ ଆଉ ଯଦି ଆମେ ଆଇଏନ୍ଜି ଫର୍ମରେ କନଭର୍ଟ କରିବୁ, ତାହେଲେ ଏଟା ହେଇଗଲା ଡିସାଇଡିଂ। ଦେଖନ୍ତୁ, ମୋର ଇ କଟିଗଲା, ଆମର ଲାଗିଲା ING, deciding. ଅକୁପାଏ। ଅକୁପାଏ ଏଟା ଯଦି ଆଇଏନ୍ଜି ଫର୍ମ ହେଲା ଅକୁପାଇଂ। ଯେମିତି ୱାଇ ଥିଲା, ୱାଇ ରହିଲା, ତା ସହିତ ଆଇଏନ୍ଜି ଆମେ ଯୋଡ଼ି ଦେଇଛୁ। ତାପରେ ମେକ୍। ଏ ମେକ୍କୁ ଯଦି ଆଇଏନ୍ଜି ଫର୍ମ କରିବୁ, ଏଟା ହେଲା ମେକିଂ। ଦେଖନ୍ତୁ, ଇଟା ଆମର କଟିଗଲା। ସେହିପରି ପାର୍ଟ। ଏ ପାର୍ଟକୁ ଯଦି ଆଇଏନ୍ଜି ଫର୍ମ କରିବୁ, ପାର୍ଟିଂ। ତାମାନେ ଆମର କେବଳ ଆଇଏନ୍ଜି ଲାଗିଲା, ଯାହା ଥିଲା ସେୟା ତାର ରହିଛି। ସେମିତି ବିଗିନ୍। ଏ ବିଗିନ୍କୁ ଯଦି ମୁଁ ଆଇଏନ୍ଜି ଫର୍ମ କରିବି, ଏଟା ହେଇଯିବ ବିଗିନିଂ। ଦେଖନ୍ତୁ, ଏନ୍ ସିଙ୍ଗିଲ୍ ଥିଲା, ଏଟା ହେଇଗଲା ଆମର ଡବଲ ଏନ୍। ଏଇଠି ପ୍ରାୟ ସମୟରେ ପିଲାମାନେ ଭୁଲ କରନ୍ତି। ବିଗିନ୍କୁ ଯଦି ଆଇଏନ୍ଜି ଫର୍ମ କଲାବେଳେ ସେମାନେ ଲେଖିଦିଅନ୍ତି BEGINING, single N। ନା, ଏଟା ଡବଲ ଏନ୍ ହେଇଯିବ। ଏଇଟା ପ୍ରାୟ ସମୟରେ ଭୁଲ ହେଇଯାଏ। ତାପରେ ଗ୍ୟାମ୍ବଲ। ଏ ଗ୍ୟାମ୍ବଲକୁ ଯଦି ମୁଁ ଆଇଏନ୍ଜି ଫର୍ମ କରିବି, ଏଟା ହେଇଯିବ ଗ୍ୟାମ୍ବଲିଂ। ତାମାନେ ଇଟା କଟିଗଲା, ତାପରେ ମୋର ଆସିଲା ଆଇଏନ୍ଜି ଫର୍ମ ଆସିଗଲା, ଏଟା ହେଇଗଲା ଗ୍ୟାମ୍ବଲିଂ। ସେହିପରି ଦେଖନ୍ତୁ, ଲେଖାଯାଇଛି ସାପ୍। ଇଏ ସାପ୍କୁ ଯଦି ମୁଁ ଆଇଏନ୍ଜି ଫର୍ମରେ କନଭର୍ଟ କରିବି, ଏଟା ହେଇଯିବ ସାପିଂ। ଦେଖନ୍ତୁ, ପି ସିଙ୍ଗିଲ୍ ଥିଲା, ଏଠି ଡବଲ ପି ହେଇଗଲା। ସେମିତି ପ୍ରମିଜ୍। ଯଦି ପ୍ରମିଜ୍କୁ ମୁଁ ଆଇଏନ୍ଜି ଫର୍ମ କରିବି, ଏଟା ହେଇଯିବ ପ୍ରମିଜିଂ। ତାମାନେ ଇ କଟିଗଲା, ଆଇଏନ୍ଜି ଲାଗିଗଲା। ଫରଗେଟ୍। ଯଦି ମୁଁ ଫରଗେଟ୍କୁ ଆଇଏନ୍ଜି ଫର୍ମ କରିବି, ଏଟା ହେଇଯିବ ଫରଗେଟିଂ। ଏ ସିଙ୍ଗିଲ୍ ଟି ଥିଲା, ଏଟା ଡବଲ ଟି ହେଇଗଲା। ଷ୍ଟଡି। ଦେଖନ୍ତୁ, ଷ୍ଟଡିକୁ ଯଦି ଆଇଏନ୍ଜି ଫର୍ମ କଲେ ଏଟା କ'ଣ ହେବ ନା କେବଳ ଆଇଏନ୍ଜି ଲାଗିଛି, ଏଟା ହେଇଗଲା ଷ୍ଟଡିଂ। ସେହିପରି ପ୍ରୋଭାଇଡ୍, ଏଟା ହେଇଗଲା ପ୍ରୋଭାଇଡିଂ। ଇ କଟିଗଲା, ତାପରେ ING ଲାଗିଗଲା। ଇଏ ଥିଲା ମୋର ଭାର୍ବକୁ ING ଫର୍ମରେ ଆମେ କନଭର୍ଟ କଲୁ, ଯେଉଁଟାକି ପ୍ରାୟ ସମୟରେ ଆମର MCQରେ ଏ କ୍ୱେଶ୍ଚନ୍ ଆସେ। ତେଣୁକରି ଆପଣମାନେ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Let's learn language." ଚାଲନ୍ତୁ ବର୍ତ୍ତମାନ ଆମେ କିଛି ଲାଙ୍ଗୁଏଜ୍ ଶିଖିବୁ। ଏଠି ଲେଖା ହେଇଛି ଅଲଦୋ ଦୋକୁ ୟୁଜ୍ କରିକି ଆମେ କ'ଣ କରିବୁ ନା କିଛି ସେଣ୍ଟେନ୍ସକୁ ଆମେ ଲେଖିବୁ। ଦେଖନ୍ତୁ, ଅଲଦୋ ଆଉ ଦୋ ଏ ଦୁଇଟାର ମିନିଂ ହେଉଛି ଯଦିଓ। ଇଏ ଦୁଇଟା ହେଉଛି କଞ୍ଜକ୍ସନ୍ ୱାର୍ଡ। ଇଏ କଞ୍ଜକ୍ସନ୍ ୱାର୍ଡକୁ ଆମେ କେଉଁଠି ୟୁଜ୍ କରୁଛୁ? ଦୁଇଟା ମୋର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେଇ ଜାଗାରେ ଆମେ ଅଲଦୋ ଆଉ ଦୋକୁ ଆମେ ୟୁଜ୍ କରିକି ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା କମ୍ବାଇନ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ଅଲଦୋ ଆଉ ଦୋ ଆମେ ସେହି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଆମେ ୟୁଜ୍ କରୁଛୁ, ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟି ଆମର କଣ୍ଟ୍ରାଷ୍ଟିଂ ହେଇଥାଏ। କଣ୍ଟ୍ରାଷ୍ଟିଂ ମାନେ ହେଉଛି ଗୋଟେ ସେଣ୍ଟେନ୍ସ ଅନ୍ୟ ସେଣ୍ଟେନ୍ସକୁ ସେଟା କ'ଣ କରେ ନା ବିରୋଧ କରୁଥିବ। ବିରୋଧ କରିବା ମାନେ ହେଉଛି ଦୁଇଟା ଅପୋଜିଟ୍ ସେନ୍ସ ଦେଉଥିବେ। ତାମାନେ ସେଇ ଜାଗାରେ ଆମେ କ'ଣ କରୁଛୁ ନା ଇଏ ଅଲଦୋ ଦୋକୁ ଆମେ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, "Although he is leaving the school," ଯଦିଓ ସେ ସ୍କୁଲଟା ଛାଡ଼ିବ, "he will not forget his school days," ସେ ତାର ସ୍କୁଲ ଡେକୁ ଭୁଲିବ ନାହିଁ। ଦେଖନ୍ତୁ, ଏଇଠି ଦୁଇଟା ସେଣ୍ଟେନ୍ସ ଅଛି। "He is leaving the school," ସେ ସ୍କୁଲ ଛାଡ଼ିବ, "he will not forget his school days," ସେ ତାର ସ୍କୁଲ ଡେଜ୍କୁ ଭୁଲିବ ନାହିଁ। ଦେଖନ୍ତୁ, ଆମେ ଜାଣିଛୁ ଇଏ ସେଣ୍ଟେନ୍ସର ମିନିଂ ହେଉଛି ସେ ସ୍କୁଲ ଛାଡ଼ିବ। ତାମାନେ ସ୍କୁଲ ଯଦି ସେ ଛାଡ଼ିଦେବ, ତାହେଲେ ସେ ସ୍କୁଲ ଡେଜ୍କୁ ସେ ଭୁଲିଯିବ। କିନ୍ତୁ ଏ ସେଣ୍ଟେନ୍ସଟା ଏ ସେଣ୍ଟେନ୍ସକୁ କଣ୍ଟ୍ରାଷ୍ଟ କରୁଛି ନା ସେ ସ୍କୁଲ ଡେକୁ ଭୁଲିବ ନାହିଁ। ତାମାନେ ଯଦି ମୁଁ ଏଇ ଦୁଇଟା ସେଣ୍ଟେନ୍ସକୁ, ଏ କଣ୍ଟ୍ରାଷ୍ଟିଂ ସେଣ୍ଟେନ୍ସକୁ ଯଦି ମୁଁ କମ୍ବାଇନ୍ କରିବି ଇଏ ଅଲଦୋ ଦୋ ମାଧ୍ୟମରେ, ଏଇଟା କ'ଣ ହେଇଯିବ? "Although he is leaving school," ଯଦି ସେ ସ୍କୁଲକୁ ଲିଭ୍ କରିଦିଏ ବା ଛାଡ଼ିଦିଏ ବା ଛାଡ଼େ, "he will not forget his school days," ସେ ତାର ସ୍କୁଲ ଡେକୁ ଭୁଲିବ ନାହିଁ। ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସକୁ କିପରି ଭାବରେ ମୁଁ କମ୍ବାଇନ୍ କରିଛି। ଦେଖନ୍ତୁ, ଫାଷ୍ଟ ମୁଁ ଲଗେଇଛି ଅଲଦୋ। ଅଲଦୋ ଲଗେଇଲା ପରେ "he is leaving the school," ଇଏ ହି ଥିଲା ମୋର କ୍ୟାପିଟାଲ, ଏଇଟା ହେଇଗଲା ମୋର ସ୍ମଲ୍। ତାପରେ ଏ ସେକେଣ୍ଡ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିଲା ହିରୁ। ଇଏ ହିର ପ୍ରଥମ ଲେଟର କିଏ ନା ଏଚ୍। ଇଏ ଏଚ୍ଟା ମୋର କ୍ୟାପିଟାଲ ଥିଲା, ଏଠି ଏଚ୍ ମୋର ହେଇଗଲା ସ୍ମଲ୍। ଏଇଟା ହେଉଛି ତାର ଟେକ୍ନିକଟା। ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ଆପଣମାନେ ୟାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଫଳରେ ସଠିକ୍ ଆନ୍ସର୍ ଆପଣ ଲେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି "Combine the following sentences using although, though." ତାମାନେ ଅଲଦୋ ଦୋକୁ ୟୁଜ୍ କରିକି ଆମେ କ'ଣ କରିବୁ ନା ଏ ସେଣ୍ଟେନ୍ସକୁ ଆମେ କମ୍ବାଇନ୍ କରିବୁ। ଫାର୍ଷ୍ଟ ଲେଖାଯାଇଛି, "My bicycle is very old." ମୋ ବାଇସାଇକେଲ ବହୁତ ପୁରୁଣା ଅଛି। "It will run well." ଦେଖନ୍ତୁ, "My bicycle is very old," ଯେହେତୁ ମୋ ବାଇସାଇକେଲ ବହୁତ ପୁରୁଣା ଅଛି, ତାମାନେ ଭଲ ଚାଲିବା କଥା ନୁହେଁ। ଏଠି କିନ୍ତୁ କହୁଛି "It will run well," ଏଇଟା ଭଲ ଚାଲିବ। ତାମାନେ ଏ ସେଣ୍ଟେନ୍ସକୁ ଏ ସେଣ୍ଟେନ୍ସଟି କଣ୍ଟ୍ରାଷ୍ଟ କରୁଛି, ତାମାନେ ବିରୋଧ କରୁଛି। ତାମାନେ ଏ ଦୁଇଟା ସେଣ୍ଟେନ୍ସକୁ ମୁଁ ଅଲଦୋ ମାଧ୍ୟମରେ ମୁଁ କ'ଣ କରିବି ନା କମ୍ବାଇନ୍ କରିବି। ଇଏ ଅଲଦୋ ହେଉଛି ମୋର କଞ୍ଜକ୍ସନ୍। ମୁଁ ଏଠି ଲେଖିବି "Although my bicycle is very old." ତାମାନେ ପ୍ରଥମ ସେଣ୍ଟେନ୍ସର ଷ୍ଟାର୍ଟିଂରେ ମୁଁ ଲଗେଇଦେଲି ଅଲଦୋ। ଦେଖନ୍ତୁ, ଏକୁ ମୁଁ କରିଦେଇଛି କ୍ୟାପିଟାଲ। ତାପରେ ମାଇର ଏମ୍ଟା କ୍ୟାପିଟାଲ ଥିଲା, ୟାକୁ ମୁଁ କରିଦେଲି ସ୍ମଲ୍। ତାମାନେ "Although my bicycle is very old," ଇଏ ହେଲା ପ୍ରଥମ ପାର୍ଟ ସରିଗଲା। ଏଇ ଯେଉଁ ଫୁଲ୍ ଷ୍ଟପ୍ ଥିଲା, ଏଇଟା ମୋର ଆସିଲା କମା ହେଇକି। କମା ହେଇକି ଆସିଲା ପରେ ଦେଖନ୍ତୁ, ସେକେଣ୍ଡ ପାର୍ଟର ଯେଉଁ ଆଇ ଥିଲା ମୋର କ୍ୟାପିଟାଲ, ତାକୁ ମୁଁ କରିଦେଲି ସ୍ମଲ୍ I. ଏଇଟା ହେଲା "It will run well," ଏଇଟା ଭଲ ଚାଲିବ। ତାପରେ ଦେଖନ୍ତୁ, "It was raining heavily. I went out without a raincoat." ତାମାନେ ଭୀଷଣ ବର୍ଷା ହେଉଥିଲା, ମୁଁ କିନ୍ତୁ ରେନକୋଟ୍ ବିନା ବାହାରକୁ ଚାଲିଗଲି। ଏ ଦୁଇଟା ସେଣ୍ଟେନ୍ସକୁ ମୁଁ କମ୍ବାଇନ୍ ଯଦି କରିବି, ମୁଁ ଏଠି ଲେଖିବି "Although it was raining heavily," ଯଦିଓ ଭୀଷଣ ବର୍ଷା ହେଉଥିଲା, ଫୁଲ୍ ଷ୍ଟପ୍ କାଟିଦେବି, ଏଠି ଲଗେଇବି କମା। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଥିଲା ମୋର ଆଇ। ଆମେ ଜାଣିଛୁ ସେଣ୍ଟେନ୍ସର ଆଇଟା କ'ଣ ହୁଏ ନା ଏଟା କେବେ ଚେଞ୍ଜ ହୁଏ ନାହିଁ, ସେ ସବୁବେଳେ ଆମର କ୍ୟାପିଟାଲରେ ହିଁ ବସେ। ଏଟା ହେଇଯିବ "I went out without a raincoat," ତାପରେ ଫୁଲ୍ ଷ୍ଟପ୍। ସେହିପରି ଦେଖନ୍ତୁ, "The man is poor, he is happy." ଲୋକଟି ଗରିବ ଅଛି, କିନ୍ତୁ ସେ ଖୁସି ଅଛି। ଏ ଦୁଇଟା ସେଣ୍ଟେନ୍ସକୁ ଆମେ କହୁଛୁ କଣ୍ଟ୍ରାଷ୍ଟିଂ ସେଣ୍ଟେନ୍ସ। ଯଦି ମୁଁ ଏ କଣ୍ଟ୍ରାଷ୍ଟିଂ ସେଣ୍ଟେନ୍ସକୁ ଅଲଦୋ ମାଧ୍ୟମରେ କମ୍ବାଇନ୍ କରିବି, ତାହେଲେ କ'ଣ ହେଇଯିବ ନା "Although the man is poor, comma, he is happy." ସେହିପରି ଦେଖନ୍ତୁ, "He went on running, he was tired." ଯଦି ଏ ଦୁଇଟା ସେଣ୍ଟେନ୍ସକୁ ମୁଁ କମ୍ବାଇନ୍ କରିବି, ଏଠି କରିବି "Although he went on running, comma, he was tired." ତାମାନେ ଅଲଦୋ, ତାପରେ ହିର ଏଚ୍କୁ ମୁଁ ସ୍ମଲ୍ କରିଦେବି, ତାପରେ ଫୁଲ୍ ଷ୍ଟପ୍, ଏଠି କମା ଆସିବ, ତାପରେ ଏଚ୍, ଇଏ ଏଚ୍କୁ ମୁଁ ସ୍ମଲ୍ କରିଦେବି, "He was tired." ତାପରେ ଦେଖନ୍ତୁ, "The bus was overloaded. We were able to find seat." ବସ୍ଟା ବହୁତ ଭିଡ଼ ଥିଲା, ଆମ୍ଭେମାନେ ସିଟ୍ ପାଇବାରେ ସକ୍ଷମ ହେଇଯାଇଥିଲୁ। ଏ ଦୁଇଟା ସେଣ୍ଟେନ୍ସକୁ ମୁଁ କମ୍ବାଇନ୍ କରିବି, "Although the bus was overloaded, comma," ଏ ଯେଉଁ ଡବ୍ଲ୍ୟୁ ଥିଲା ଏଟା କ୍ୟାପିଟାଲ, ଏଟାକୁ ମୁଁ ସ୍ମଲ୍ କରିଦେବି। We were able to find seat. ସେହିପରି my granny is 80, she still like singing devotional song. ସେ ଏବେ ବି ଡିଭୋସନାଲ ସଙ୍ଗ ଗାଇବାକୁ ଭଲ ପାଏ। ୟାକୁ ମୁଁ କରିବି, ଫାଷ୍ଟ ଲଗେଇବି ଅଲଦୋ, ତାପରେ ମାଇ। ଏ ମାଇର ପ୍ରଥମ ଲେଟର କିଏ? ଏମ୍। ତାପରେ ଏମ୍କୁ ମୁଁ ସ୍ମଲ୍ କରିଦେବି। Although my granny is 80, full stop. ଏଟା କମା ହେଇଯିବ। କମା ହେଇସାରିଲା ପରେ ଏ ଯେଉଁ ସିର ପ୍ରଥମ ଲେଟରଟି କ୍ୟାପିଟାଲ ଥିଲା ଏସ୍, ୟାକୁ ମୁଁ ସ୍ମଲ୍ ଏସ୍ କରିଦେବି। ଏଟା ଯେଉଁ she still like singing devotional song, ତାପରେ ମୁଁ ଲଗେଇବି ଫୁଲ୍ ଷ୍ଟପ୍। ଏହିପରି ଭାବରେ ଅଲଦୋ ଲଗେଇକି ଯେମିତି ମୁଁ ସେଣ୍ଟେନ୍ସ କଲି, ୟାର ରେଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଛି ଆପଣମାନେ ସେକୁ ଏଇ ଯେଉଁ ଅଲଦୋ ଲଗେଇକି ବର୍ତ୍ତମାନ ମୁଁ ଛଅଟା ସେଣ୍ଟେନ୍ସ କଲି, ଆପଣମାନେ ଏହିପରି ଭାବରେ ଯେଉଁ ତଳେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ଆପଣ ସେ ଆନ୍ସର୍କୁ କରନ୍ତୁ। କଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଚାରି ପାରିବେ। ଆଉ କଲା ପରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଦେଖିକି ଚେକ୍ କରିବି ଯେ ଯେଉଁଟା ଆପଣ ଅଲଦୋ ଲଗେଇକି ସେଣ୍ଟେନ୍ସଟା କଲେ ସେ ସେଣ୍ଟେନ୍ସଟା ଠିକ୍ ଅଛି କି ଭୁଲ ଅଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ କ୍ୱେଶ୍ଚନ୍ ଲେଖାଯାଇଛି, "Turn the following statements to imperative." ତାମାନେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆମେ ଏ ଷ୍ଟେଟମେଣ୍ଟକୁ ଆମେ ଚେଞ୍ଜ କରିବୁ। ଦେଖନ୍ତୁ, ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ ହେଉଛି ସେଇ ସେଣ୍ଟେନ୍ସ ଯେଉଁଟାକି ଆମର କମାଣ୍ଡ, ରିକ୍ୱେଷ୍ଟ, ସଜେସନ୍, କାହାକୁ ଆଡ଼ଭାଇସ୍, ଅର୍ଡ଼ର ଏମିତି ପ୍ରକାଶ କରେ। ତାମାନେ ଯେଉଁ ସେଣ୍ଟେନ୍ସ ଏହିପରି ଭାବରେ ରିକ୍ୱେଷ୍ଟକୁ ଏକ୍ସପ୍ରେସ୍ କରେ, କମାଣ୍ଡକୁ ଏକ୍ସପ୍ରେସ୍ କରେ କିମ୍ବା ସଜେସନ୍କୁ ଏକ୍ସପ୍ରେସ୍ କରେ କିମ୍ବା ଅର୍ଡ଼ରକୁ ଏକ୍ସପ୍ରେସ୍ କରେ, ଆମେ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆମର ସବଜେକ୍ଟ you ଲୁଚି କରି ରହିଥାଏ, ସେଟା ଏକ୍ସପ୍ରେସ୍ କରାଯାଏ ନାହିଁ, ତାକୁ ମେନସନ୍ କରାଯାଏ ନାହିଁ। କାହିଁକି ନା ଆମେ କାହାକୁ ଅର୍ଡ଼ର ଦେଲା ବେଳେ ଆମେ ୟୁ ବୋଲି ତାକୁ ଆମେ ଲୁଚେଇ, କାହାକୁ ଅର୍ଡ଼ର ଦେଲା ବେଳେ ଆମେ ତାକୁ କହୁଛୁ, କିନ୍ତୁ ୟୁଟାକୁ ଆମେ ଲୁଚଉଛୁ। କ'ଣ ପାଇଁ ନା ଆମେ ତାକୁ ମନୋ ଆକ୍ସନରେ ତାକୁ ଇଣ୍ଡିକେଟ୍ କରୁଛି। ଆମେ କାହାକୁ କିଛି କହିଲା ବେଳେ ଆମେ କହୁଛୁ ତୁ ସେଠିକି ଯା, ଆମେ କହିବୁ ଯା। ତାମାନେ ଯା ମାନେ ହେଉଛି ତୁ ସେଠିକି ଯା, ତୁ ସେ ଗୋଟେ ଗ୍ଲାସ୍ ପାଣି ଆଣ। ତାମାନେ ତୁ ଗୋଟେ ଗ୍ଲାସ୍ ପାଣି ଆଣ ମାନେ ହେଉଛି ମୁଁ ତାକୁ ଇଣ୍ଡିକେଟ୍ କରିକି କହୁଛି ଯେ ଗୋଟେ ଗ୍ଲାସ୍ ପାଣି ନେଇକି ଆ। ତାମାନେ ଏହିପରି ଭାବରେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା ଆମର ସେଣ୍ଟେନ୍ସଟି ଆମର ଭାର୍ବରୁ ଆରମ୍ଭ ହେଇଥାଏ ଆଉ ସେଠି ସବଜେକ୍ଟ you mention କରାଯାଏ ନାହିଁ। ବର୍ତ୍ତମାନ ଏଠି କ୍ୱେଶ୍ଚନ୍ କହୁଛି ଯେ "Turn the following statements to imperative." ତାମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି, ଏଇ ଯେଉଁ ତଳେ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି, ଆମେ ଏ ଷ୍ଟେଟମେଣ୍ଟକୁ ମଧ୍ୟ ଆମେ କ'ଣ କରିବୁ ନା ହୁଏ ୟାକୁ ଇମ୍ପେରେଟିଭରେ ଚେଞ୍ଜ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, "I want you to go ahead." ମୁଁ ଚାହୁଁଛି ତୁମେ ଆଗକୁ ବଡ଼। ତାମାନେ ମୁଁ ଚାହୁଁଛି ଯେ ତୁମେ ଆଗକୁ ବଡ଼। ଯଦି ମୁଁ ଏଇ ସେଣ୍ଟେନ୍ସକୁ ଇମ୍ପେରେଟିଭରେ କହିବି ତାହେଲେ ମୁଁ କ'ଣ କହିବି ନା ଗୋ ଏହେଡ୍। ତାମାନେ ଗୋ ଏହେଡ୍ ମାନେ ହେଉଛି ମୁଁ ତୁମକୁ କହୁଛି ଯେ ତୁମେ ଆଗକୁ ବଡ଼। ତାମାନେ କେବଳ ମୁଁ ଲେଖିବି ଗୋ ଏହେଡ୍, ଏ ଗୋକୁ ମୁଁ କରିଦେବି କ୍ୟାପିଟାଲ। ଏହିପରି ଭାବରେ ଦେଖନ୍ତୁ, "I want you to get up early in the morning." ମୁଁ ଚାହୁଁଛି ତୁମେ ସକାଳେ ଟିକେ ଶୀଘ୍ର ଉଠ। ତାମାନେ ମୁଁ ଚାହୁଁଛି ତୁମେ ସକାଳେ ଟିକେ ଶୀଘ୍ର ଉଠ, ତାମାନେ ମୁଁ କହିବି "Get up early in the morning." A get ଅପ୍ର ଜିକୁ ମୁଁ କ୍ୟାପିଟାଲ କରିଦେବି। ଏଇ ଯେଉଁ ମୁଁ କହିଲି "Get up early in the morning", ତାମାନେ ମୁଁ କାହାକୁ ଇଣ୍ଡିକେଟ୍ କରୁଛି ଯେ ତୁମେ ସକାଳେ ଶୀଘ୍ର ଉଠ। ସେହିପରି ଦେଖନ୍ତୁ, "The commander order the soldiers to march forward." ତାମାନେ କମାଣ୍ଡର କ'ଣ କଲା ନା ସୋଲଜର୍ସ ମାନଙ୍କୁ ଅର୍ଡର ଦେଲା ଯେ ଆଗକୁ ତୁମେ ମାର୍ଚିଂ କର। ଏଇ ସେଣ୍ଟେନ୍ସକୁ ଯଦି ମୁଁ ଇମ୍ପେରେଟିଭ୍ କରିବି, ମୁଁ କେବଳ କରିବି ମାର୍ଚ ଫରୱାର୍ଡ, ତାମାନେ ଆଗକୁ ବଡ଼। ତାମାନେ ମାର୍ଚ ଫରୱାର୍ଡ କହିଲେ ଆମେ କ'ଣ ବୁଝିବୁ ଯେ କମାଣ୍ଡର ତାଙ୍କର ସୈନିକମାନଙ୍କୁ କମାଣ୍ଡ ଦେଉଛି ବା ଆଦେଶ ଦେଉଛି, ଅର୍ଡର ଦେଉଛି ଯେ ମାର୍ଚ ଫରୱାର୍ଡ। ଆମେ କେବଳ ମାର୍ଚ ଫରୱାର୍ଡ ଲେଖିଦେଲେ ଏଟା ଜାଣିବ ଯେ କମାଣ୍ଡର ସୈନିକମାନଙ୍କୁ ଆଦେଶ ଦେଉଛି ଯେ ଆଗକୁ ତୁମେ ଚାଲ। ସେହିପରି ଦେଖନ୍ତୁ, "Doctor advised him to take medicine after food." Doctor କ'ଣ କଲା? ତାକୁ ଆଡ଼ଭାଇସ୍ କଲା ଯେ ଖାଦ୍ୟ ପରେ, ଖାଇବା ପରେ ମେଡ଼ିସିନ ନେବ। ତାମାନେ ଡକ୍ଟର ତାକୁ ଆଡ଼ଭାଇସ୍ କଲା। ୟାକୁ ଯଦି ମୁଁ ଇମ୍ପେରେଟିଭ୍ କରିବି, ମୁଁ କ'ଣ କରିବି ନା "Take medicine after food." ଖାଇବା ପରେ ମେଡ଼ିସିନ ନିଅ। ସେହିପରି "Watchman warned you to beware of dog." ତାମାନେ ଆମେ କେଉଁଠି ଗଲୁ, ସେଠି ୱାଚମ୍ୟାନ୍ ଥିଲା, ସେଟା ଆମକୁ କ'ଣ କହିଲା? ଦେଖନ୍ତୁ, କୁକୁର ଅଛି, କୁକୁର ପ୍ରତି ସାବଧାନ। ସେ କେବଳ ଆମକୁ କହିଦେବ ଯେ ବିୱାର ଅଫ୍ ଡଗ୍। ଏ ବିୱାର ଅଫ୍ ଡଗ୍ କହିଦେଲେ ଆମେ ଜାଣିଯିବୁ ଯେ ୱାଚମ୍ୟାନ୍ ଆମକୁ କହୁଛି ଯେ ତୁମେ କୁକୁର ପ୍ରତି ସାବଧାନ ରୁହ। ତାମାନେ ୱାଚମ୍ୟାନ୍ ଆମକୁ ସେ କହୁଛି ତୁମେ କୁକୁର ପ୍ରତି ସାବଧାନ ରୁହ। ତାମାନେ ୟୁ ସେ ଆମକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଆମେ ଏଠି ମେନସନ୍ କରିବୁ ନାହିଁ। କେବଳ ଆମେ ଲେଖିବୁ ଯେ ବିୱାର ଅଫ୍ ଡଗ୍, କୁକୁର ପ୍ରତି ସାବଧାନ। ତାହେଲେ ଏ ଥିଲା ମୋର ସ୍କୁଲ୍ସ ଗୁଡ୍ ବାଏ ଉପରେ ଭୋକାବୁଲାରୀ ଗ୍ରାମାର। ଆପଣମାନେ ଏଇ ଗ୍ରାମାରକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏହି ଚାପ୍ଟରରୁ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ ଏଇ ଅଲଦୋକୁ ୟୁଜ୍ କରିକି କି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ ଉପରେ କିଛି କ୍ୱେଶ୍ଚନ୍ ଆସୁଛି। ଯଦି ଆପଣମାନେ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିବେ, ତାହେଲେ ସଠିକ୍ ଭାବରେ ଆପଣ ଆନ୍ସର୍ ଇଂଲିଶ ଗ୍ରାମାରରେ ଲେଖିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ଡାଉଟ୍କୁ କ୍ଲିୟର କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ଆସିଲାଣି। ଯଦି ଏ କଣ୍ଟେଣ୍ଟଟି ଅନ୍ୟ ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥାଏ, ସେ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.